ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ପଣସ କଠାର ବହୁତ ବଢ଼ିଆ ରେସିପିଟେ ବନେଇବା, ପଣସ କଠା ପକୁଡ଼ି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ପଣସ କଠା ତାକୁ କାଟିକି ନେଇଯାଇଛି, ଟିକେ ବଡ଼ ପିସ୍ରେ ରଖିଛି, ଦେଖିପାରୁଥିବେ। ତ ଏଇଟା ଅଳ୍ପ ପଣସ ନେଇଛି। ତାକୁ ଏବେ କ'ଣ କରିବା ନା, ପ୍ରେସର କୁକର୍ରେ ତାକୁ ଟିକେ ସିଝେଇ ନେବା। କଡ଼େଇରେ ସିଝେଇ ପାରିବେ, କିନ୍ତୁ ପ୍ରେସର କୁକର୍ରେ ଜଲ୍ଦି ହେଇଥାଏ, ସେଥିପାଇଁ ପ୍ରେସର କୁକର୍ ମୁଁ ନେଇଯାଉଛି। ସେଥିରେ କିଛି ହଳଦୀ ପକାଇଦେଲି, ସ୍ୱାଦ ହିସାବରେ ଲୁଣ, ପାଣି ଅଳ୍ପ ଦେବା, ବେଶୀ ନାହିଁ, 1/4 ଗ୍ଲାସ୍, ବେଶୀ ନାହିଁ, ସେତିକି ଦେଲେ ହିଁ ମାନେ ଠିକ୍ ସିଝିବ। ତ ଏବେ ଆକୁ ବସେଇଦେବା ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ତାପରେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ହୁଇସିଲ୍ ପଳେଇ ଆସିଲାଣି। ଏବେ କ'ଣ କରିବା ନା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଯାଇକି ତାକୁ ଦେଖିବା କ'ଣ କେମିତି ସିଝିଛି। ତ ଆଉ କ'ଣ ଦରକାର ଦେଖନ୍ତୁ, ଏଇଠି ଆମକୁ ବେସନ କିଛି ଦରକାର, ତାପରେ କିଛି ଚାଉଳ ଗୁଣ୍ଡ ଦରକାର ଟିକେ କ୍ରିସ୍ପିନେସ୍ ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ନେଇଯାଇଛି ଗୋଟେ ବଡ଼ ସାଇଜ୍ ପିଆଜ, ତାକୁ କାଟିକି ନେଇଯାଇଛି, ରସୁଣ 7ରୁ 8 ପାଖୁଡ଼ା, ଅଦା ହାଫ୍ ଇଞ୍ଚ ହେବ, ଆଉ ଏଇଠି କିଛି ଭୃସଙ୍ଗ ପତ୍ର ବି ନେଇଛି, ତ ପକୁଡ଼ିରେ ବହୁତ ବଢ଼ିଆ ଲାଗିଥାଏ। ଲଙ୍କା ନେଇଛି 4ଟା କଞ୍ଚା ଲଙ୍କା, ଆପଣ ଆପଣ ସ୍ୱାଦ ହିସାବରେ ନେବେ। ଜିରା ନେଇଛି ହାଫ୍ ଚାମଚ, ଲୁଣ ସ୍ୱାଦ ହିସାବରେ, ଆଉ କିଛି ଧନିଆ ପତ୍ର। ତାପରେ ଏଇଠି ଆମକୁ ମସଲା ଗୁଣ୍ଡ ଭିତରେ ଦରକାର କିଛି ଲଙ୍କା ଗୁଣ୍ଡ, ଆପଣ ଆପଣ ସ୍ୱାଦ ହିସାବରେ ନେବେ, ମୁଁ ଗୋଟେ ଚାମଚ ନେଇଛି। ଧନିଆ ଗୁଣ୍ଡ ବି ଗୋଟେ ଚାମଚ, କଳା ଲୁଣ 1/4 ଟି ସ୍ପୁନ୍ ନେଇଛି। ତାପରେ ଏଇଠି ନେଇଛି ଗରମ ମସଲା 1/4 ଟି ସ୍ପୁନ୍, ଚାଟ୍ ମସଲା 1/4 ଟି ସ୍ପୁନ୍, ହଳଦୀ ଗୁଣ୍ଡ ବି 1/4 ଟି ସ୍ପୁନ୍, ଆଉ ଏଇଠି କିଛି ନେଇଯାଇଛି ଚିକେନ୍ ମସଲା ହାଫ୍ ଚାମଚ। ତ ଚାଲନ୍ତୁ ଦେଖିନେବା ପଣସ କେମିତି କ'ଣ ସିଝିଛି। ତ ପରଫେକ୍ଟ ସିଝିଛି। ତ ଏବେ ଚାଲନ୍ତୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ପାଣି ଗୁଡ଼ାକ ନେବେନି, ଟିକେ ତ ପାଣି ବଳିଥିବ, ତାକୁ ଛାଣି ନେବେ। ତ ଏବେ ମୁଁ ଗୋଟେ ଜାଗାକୁ ତାକୁ ନେଇଯାଉଛି। ତ ଏବେ ଚାଲନ୍ତୁ, ଯେଉଁ ମସଲା ନେଇଥିଲେ ସେଇଟା ସବୁ ଅଦା ରସୁଣ ସେଇଟା ଟିକେ ଛେଚି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ହୋମଦସ୍ତା ନେଇଯାଉଛି, ସେଥିରେ ଅଦା ରସୁଣ ପ୍ରଥମେ ଦେଇଦେଉଛି, ତା ସାଙ୍ଗରେ ଲଙ୍କା ଯେଉଁ ନେଇଥିଲେ ସେଇଟା ଏଇଥିରେ ଦେଇଦେଉଛି। ତ ତାକୁ ଟିକେ ଛେଚି ନେବା ଭଲସେ। ତ ଏଇଟା ଟିକେ ମାନେ 80% ଛେଚି ହେଇଗଲା ବେଳକୁ ଆମେ ଏଥିରେ ଆଡ଼୍ କରିଦେବା ପିଆଜ। ତ ଦେଖନ୍ତୁ, ପିଆଜ ବି ଏଥିରେ ପକାଇ ଦେଉଛି, ଯେଉଁ ଗୋଟେ ପିଆଜ ନେଇଥିଲି ତାକୁ ବି ଛେଚିଦେବା ଭଲସେ। ତ ଆମର ଏଇଠି ବଢ଼ିଆ ସେ ସବୁ ମସଲା ଛେଚି ହେଇଗଲା ସବୁ। ତ ଚାଲନ୍ତୁ ଏବେ ପଣସ କଠାରେ ଏଇ ମସଲା ଯେଉଁ ଛେଚି ଯେ ପିଆଜ, ଅଦା, ରସୁଣ, ତ ଏଇଥିରେ ହିଁ ଦେଇଦେବା। ତ ଏବେ ୟାକୁ ଭଲସେ ପଣସ ସହ ଗୋଳାଇ ଦେବା। ତ ଏମିତି ଛେଚିକି ଦେଲେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏବେ ସବୁ ଆଡ଼୍ କରିଦେବା, ସବୁ ମସଲା ଗୁଣ୍ଡ ଯାହା ନେଇଥିଲେ ସବୁ ଆଡ଼୍ କରିଦେବା, ତାକୁ ବି ଗୋଳାଇ ଦେବା ଭଲସେ। ଆଉ ଗୋଟେ କଥା, ଆପଣ ଯଦି ଆପଣଙ୍କ ପାଖରେ ରାଶି ଅଛି, ଧଳା ରାଶି, ସେଇଟା ନେବେ, କଲର୍ ପୁରା କଲରଫୁଲ୍ ଦେଖାଯାଇଥାଏ, ନେଇପାରିବେ। ତ ଏଇଠି ମୁଁ କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇଦେଉଛି, ତା ସାଙ୍ଗରେ ଯେଉଁ ଜିରା ନେଇଥିଲେ ହାଫ୍ ଚାମଚ ସେଇଟା ଦେଇଦେଉଛି, ତାକୁ ବି ଭଲସେ ଗୋଳାଇ ଦେବା। ଆଉ ଆପଣ ଯଦି ଚାହିଁବେ ଜୁଆଣି ବି କିଛି ଏଥିରେ ଆଡ଼୍ କରିପାରିବେ, ସେଇଟା ବି ଗୋଟେ ଭଲ ଫ୍ଲେଭର୍ ଦେଇଥାଏ, ତ ଭଲ ବାସ୍ନା ଗୋଟେ ଆସିଥାଏ, ଦେଇପାରିବେ। କିନ୍ତୁ ମୋ ପାଖରେ ନଥିଲା ରାଶି କି ଜୁଆଣି, ତ ମୁଁ ଦେଇନି। ତ ଏବେ ଏଥିରେ କିଛି ବେସନ ଆଡ଼୍ କରିଦେବା। ମୁଁ ଏଠି ବେସନ ଫାଷ୍ଟ 3 ଚାମଚ ହିଁ ଦେଇଛି। ତ ତାକୁ ଗୋଳେଇ ସାରିଲା ପରେ ତାପରେ ଯଦି ଦରକାର ହେବ ନେବା। ଏଠି ଦେଖନ୍ତୁ, ଚାମଚରେ ଭଲସେ ଗୋଳେଇ ହେବନି, ସେଥିପାଇଁ ହାତରେ ତାକୁ ଭଲସେ ପୁରା ଗୋଳେଇ ଦେବା ପଣସ ସହ, ଯେମିତି ଗୋଟେ ଭଲ କୋଟ୍ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ଏବେ ଟିକେ ଜଷ୍ଟ ପାଣି ଦେଇଦେବି, 1ରୁ 2 ଚାମଚ ପାଣି ଦେଇଦେବା, ତାକୁ ଟିକେ ଗୋଳାଇ ଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ହେଇଗଲା। ଏବେ ମୋତେ ଲାଗୁଛି ଆଉ ଟିକେ ବେସନ ଦରକାର, ସେଥିପାଇଁ ଆଉ ଗୋଟେ ଚାମଚ ବେସନ ଦେବି, ବେଶୀ ନାହିଁ। ଏଠି ଟୋଟାଲ୍ ମୁଁ 4 ଚାମଚ, ମାନେ ନର୍ମାଲି ଯେଉଁ ଚାମଚ ବ୍ରେକଫାଷ୍ଟ ଯେଉଁ ଚାମଚ, ସେଇ ଚାମଚରେ 4 ଚାମଚ ହିଁ ମୁଁ ବେସନ ଦେଲି। ତ ଏବେ ଟିକେ ପାଣି ଦେଇଦେଉଛି ଆଉ ଗୋଟେ ଚାମଚ, ତାକୁ ଟିକେ ଗୋଳାଇ ଦେବା। ଯେମିତି ମାନେ ଆମର ବେଶୀ ବେସନ ଦେବାର ନାହିଁ, ଯେମିତି ଗୋଟେ କୋଟ୍ ହେଇ ରହିବ ପଣସ ଉପରେ, ବାସ୍ ସେତିକି। ଏବେ ଚାଉଳ ଗୁଣ୍ଡ ଆଡ଼୍ କରିଦେବା 2 ଚାମଚ। ତ ଏବେ ଲୁଣ ସ୍ୱାଦ ହିସାବରେ, କାହିଁକିନା ପଣସରେ ଯେହେତୁ ଲୁଣ ପଡ଼ିଛି, ଚାଟ୍ ମସଲା ବି ପଡ଼ିଛି, ବ୍ଲାକ୍ ସଲ୍ଟ ସବୁ ପଡ଼ିଛି, ତ ଦେଖିକି ପକାଇବେ। ତ ସେଇ ହିସାବରେ ସ୍ୱାଦ ହିସାବରେ ନେବେ। ତ ଟିକେ ପାଣି ଦେଇଦେଲି, ତାକୁ ଦେଖନ୍ତୁ ଏମିତି ହିଁ ରହିବ, ଯେମିତି କୋଟ୍ ଉପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଗୋଟେ ଗୋଟେ ଛାଣିବା। ତ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ। ଏଇଠି ଗୋଟେ କଡ଼େଇ ନେଇଗଲି, ସେଥିରେ କିଛି ପକାଇଦେବା ସନଫ୍ଲାୱାର ଅଏଲ୍। ତ ତେଲକୁ ପୁରା ଭଲସେ ତାତିବା ପାଇଁ ଛାଡ଼ିଦେବା। ଏଠି ତ ତାତିଗଲାଣି, ସେଥିପାଇଁ ମୁଁ ପଣସ ଏଇଥିରେ ପକାଇ ଦେଉଛି ଗୋଟେ ଗୋଟେ କିରି।
ଏଠି ଯଦି ଆପଣ ପଣସର କ୍ୱାଣ୍ଟିଟି ଦେଖିବେ, ପଣସ ଏଠି ମାନେ 250 ଗ୍ରାମ ପାଖାପାଖି ହେବ, ବେଶୀ ନାହିଁ। ଛୋଟ ପଣସଟେ, ତାକୁ ମୁଁ ଅଧା ନେଇଥିଲି ତାର, ତ 250 ଗ୍ରାମ ପାଖାପାଖି ହିଁ ହେବ। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଟିକେ ଓଲଟ ପାଲଟ କରିଦେଉଛି ପିଠା କରିକା ସାହାଯ୍ୟରେ। ତ ଏଇଠି ବଢ଼ିଆ ସେ ଆମର ପକୁଡ଼ି ପୁରା ରେଡ଼ି ହେଇଗଲାଣି ଗୋଟେ ବ୍ୟାଚ୍। ମୁଁ ତାକୁ ଏବେ କାଢ଼ି ନେବି ଗୋଟେ ଜାଗାକୁ। ତ ଦେଖିପାରୁଥିବେ କେତେ କଲରଫୁଲ୍ ପୁରା ଆମର ପକୁଡ଼ି ହେଇଛି। ଖାଲି ରାଶି ଥିଲେ ଆହୁରି ବଢ଼ିଆ କଲରଫୁଲ୍ ଦେଖାଇଥାନ୍ତା। ତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ତ ତାକୁ ଏବେ ଛାଣି ନେବା ଗୋଟେ ଜାଗାକୁ। ତ ଏବେ ଯାହା ରହିଲା ଆଉ ଅଳ୍ପ, ମୁଁ ତାକୁ ସେମିତି ହିଁ ସେଇ ପ୍ରୋସେସ୍ରେ ଛାଣି ନେବି। ଦେଖନ୍ତୁ, ମୁଁ ସେମିତି ପକାଇ ଦେଉଛି। ତ ଏଠି ଆମର ସେକେଣ୍ଡ ବ୍ୟାଚ୍ ପକୁଡ଼ି, ସେଇଟା ବି ପୁରା ରେଡ଼ି ଆସିଲାଣି। ଏବେ ଗୋଟେ ଜାଗାକୁ ତାକୁ ବି କାଢ଼ି ନେବା। ତ ଏଇଠି ଆପଣମାନେ ଶୁଣନ୍ତୁ କେତେ କ୍ରିସ୍ପିନେସ୍ ଆମର ଏଠି ପଣସ ପକୋଡ଼ା ହେଇଛି। ତ ଶୁଣିଲେ ନା କେତେ ବଢ଼ିଆ ସାଉଣ୍ଡ, ପୁରା କ୍ରିସ୍ପିନେସ୍ ହେଇଛି ଆମର ପଣସ ପକୁଡ଼ି। ତ ଆଶା କରୁଛି ଆପଣମାନେ ଏମିତି ବନେଇବେ ଆଉ 4ଟା ବେଳ ଟାଇମ୍ରେ ପୁରା ସ୍ନାକ୍ସ ହିସାବରେ ପୁରା ନେବେ, ଏନ୍ଜୟ କରିବେ। ଟମାଟୋ ସସ୍ ହଉ କି ଚିଲି ସସ୍ ହଉ କି ଆମର ଗ୍ରୀନ୍ ଚଟନି ହଉ, ଯେଉଁଥିରେ ବି ଆପଣ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେନି। ପୁଣି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। Thank you.